ଅସାମାଜିକ ଯୁବକ ତାଙ୍କର ଗୋଟେ ଛୋଟ ଗ୍ରୁପ୍ କରିଛନ୍ତି, ଯେଉଁମାନେ ବଡ଼ି ଭୋର ସମୟରେ ଯେଉଁ ଲୋକମାନେ କୌଣସି ଜରୁରୀ କାମରୁ ଘରକୁ ଫେରୁଛନ୍ତି କିମ୍ବା ଅନ୍ୟ କୌଣସି କାମରେ ବାହାରୁ ଘରକୁ ଫେରୁଛନ୍ତି କିମ୍ବା ସକାଳେ ଅନ୍ୟ କୌଣସି କାର୍ଯ୍ୟକଳାପରେ ନିୟୋଜିତ ରହୁଛନ୍ତି, ତାଙ୍କଠାରୁ ଲୁଟ୍ କରୁଛନ୍ତି। ଏମାନେ ସାଧାରଣତଃ ମହିଳାମାନଙ୍କୁ ଏମାନେ ତାଙ୍କର ଶିକାର କରୁଥିଲେ ଏବଂ ଯୁବକ ଯେଉଁମାନେ ଏକା ଯିବା ଆସିବା କରୁଥିଲେ, ତାଙ୍କୁ ସୁନସାନ ଜାଗା ଦେଖି ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଭୟ ଦେଖାଇ ତାଙ୍କ ପାଖରେ ଯେଉଁ ତାଙ୍କର ସାମଗ୍ରୀ ରହୁଥିଲା, ବିଶେଷ କରି ମୋବାଇଲ ଫୋନ୍ ଏବଂ ପଇସା, ତାକୁ ସେମାନେ ଲୁଟ୍ କରି ନେଇଯାଉଥିଲେ। ଏହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ ଥାନାର ଗୋଟେ ଟିମ୍ ଗଠନ କରି ଘଟଣାର ଛାନଭିନ କରୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମକୁ ଜନୈକ ବ୍ୟକ୍ତି ଗୋଟାଏ ରିପୋର୍ଟ ଦେଇଥିଲେ କି ତାଙ୍କଠାରୁ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ମୋବାଇଲ ଫୋନ୍ ଲୁଟ୍ ହୋଇଥିଲା ସକାଳ ସମୟରେ। ସେହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 662/2024 ଅଣ୍ଡର 309 BNS ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ସମୟରେ ଆମେ ଯାହା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଆଧାରରେ ଆମେ ବାଦଲ ନାୟକ ଏବଂ ନିରାକାର ନାୟକ ଏହି ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କୁ ଯେତେବେଳେ ଆମେ କଡ଼ାକଡ଼ି ଭାବରେ ଜେରା କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ଏହି ବାଦଲ ନାୟକ, ନିରାକର ନାୟକ ଏବଂ ତାଙ୍କ ସାଙ୍ଗରେ ରାଜେଶ ଦିଗଲ ଏବଂ ଚିନ୍ମୟ ରାଉତ, ଏହି ଦୁଇ ଜଣ ବ୍ୟକ୍ତି ସମୁଦାୟ ଚାରି ଜଣ ବ୍ୟକ୍ତି ମିଶି ଅନେକ ଦିନ ଧରି ବଡ଼ି ଭୋର ସମୟରେ ଅନେକ ସୁନସାନ ଜାଗାରୁ ଅନେକ ଲୋକଙ୍କ ଠାରୁ ତାଙ୍କର ମୋବାଇଲ ଫୋନ୍ ଏବଂ ପଇସା ମାନ ରବରି କରିଛନ୍ତି। ସେହି ତଥ୍ୟ ଆଧାରରେ ଆମେ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ଗିରଫ ପରେ ଆମେ ଯେତେବେଳେ ତାଙ୍କ ଘର ସର୍ଚ୍ଚ କରିଥିଲୁ, ସେତେବେଳେ ତାଙ୍କ ଘରୁ ପାଖାପାଖି 40ଟି ମୋବାଇଲ ଫୋନ୍ ଆମେ ରିକଭରି କରିଛୁ। ପଇସା ଯାହା ସେମାନେ ଲୁଟ୍ କରିଥିଲେ, ଅଧିକାଂଶ ପଇସା ସେମାନେ ବିଭିନ୍ନ ସ୍ଥାନରେ ଖର୍ଚ୍ଚ କରିଦେଇଛନ୍ତି ଏବଂ ତାଙ୍କ ଘରୁ ଗୋଟେ ଖଣ୍ଡା ମଧ୍ୟ ମିଳିଛି, ଗୋଟେ ଚାକୁ, ତାଙ୍କର ଯେଉଁ ବାଇକ୍ ବ୍ୟବହାର କରି ସେମାନେ ଲୁଟ୍ କରୁଥିଲେ, ଗୋଟେ ପଲସର ବାଇକ୍ ଏବଂ ଗୋଟେ ସ୍କୁଟି ବାଇକ୍, ତାକୁ ମଧ୍ୟ ଜବତ କରିବାରେ ଆମେ ସକ୍ଷମ ହୋଇଛୁ। ଘଟଣାର ତଦନ୍ତ ସମୟରେ ଆମେ ଏହି ଚାରିଜଣ ଯୁବକଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରିଥିଲୁ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ରାଜେଶ ଦିଗଲଙ୍କ ନାଁରେ ପାଖାପାଖି ଚାରୋଟି କେସ୍ ନୟାପଲ୍ଲୀ ଥାନାରେ ଏହା ପୂର୍ବରୁ ରହିଛି। ଚିନ୍ମୟ ରାଉତଙ୍କ ନାଁରେ ମଧ୍ୟ ଚାରୋଟି କେସ୍, ନିରାକାର ନାୟକ ନାଁରେ ଚାରୋଟି କେସ୍ ଏବଂ ବାଦଲ ନାୟକ ତାଙ୍କ ନାଁରେ ନୟାପଲ୍ଲୀ ଥାନା, କ୍ୟାପିଟାଲ ଥାନା ଏବଂ ଖାରବେଳନଗର ଥାନା ସମୁଦାୟ ଛଅଟି, କ୍ଷମା କରିବେ, ସମୁଦାୟ ସାତଟି କେସ୍ ତାଙ୍କ ନାଁରେ ରହିଛି। ଘଟଣା ବର୍ତ୍ତମାନ ଆହୁରି ତଦନ୍ତ ଚାଲୁ ରହିଛି ଏବଂ ଆମେ ଆଶା କରୁଛୁ କି ତଦନ୍ତ ସମୟରେ ଆମେ ଅନ୍ୟ କେଉଁ କେଉଁ ବ୍ୟକ୍ତିମାନଙ୍କୁ ଏହି କ୍ରିମିନାଲ ମାନେ ତାଙ୍କର ଶିକାର କରିଛନ୍ତି, ତାଙ୍କ ସମ୍ବନ୍ଧରେ ମଧ୍ୟ ଅଧିକ ଖବର ଆମେ ପାଇପାରିବୁ।
ସାର୍, କେବଳ ମୋବାଇଲ, ଟଙ୍କା ନା ତାକୁ ଆଉ କିଛି ଲୁଟ୍ ହେଇଥିବା ଅଳଙ୍କାର ମଧ୍ୟ ମିଳିଛି, ସୁନା ଗହଣା?
ଯାହା ଏବେ ସୁଦ୍ଧା ଆମେ ତଦନ୍ତରୁ ଜାଣିପାରୁଛୁ, ସେମାନେ ସୁନା କହୁଛି, ସେମାନେ ତାଙ୍କର ପଇସା ଏବଂ ତାଙ୍କର ମୋବାଇଲ, ଯାହାକୁ ସେମାନେ ସହଜରେ ଡିସ୍ପୋଜ ଅଫ୍ କରିପାରିବେ, ସେଇ ଜିନିଷ ଗୁଡ଼ିକୁ ହିଁ ସେମାନେ ଲୁଟ୍ କରୁଥିଲେ।
ସାର୍, ବଡି ଭୋର ମାନେ ପାଖାପାଖି କେତେଟା ସମୟରେ, ଆମର ପର୍ଟିକୁଲାରଲି କିଛି ସ୍ଥାନ ଥିଲା କି ଯେ ସେଇ ସ୍ଥାନରୁ ଲୁଟ୍
ସାର୍, ଟିକେ ସାମ୍ନା ଦେଖି।
ସେମାନେ ପାଖାପାଖି ସେଇ 3ଟାରୁ ସକାଳ 5:30 ଭିତରେ ତାଙ୍କର ଲୁଟ୍ କରୁଥିଲେ ଏବଂ ସେମାନେ ସେଇ ସମୟ ମଧ୍ୟରେ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଥିଲେ ଏବଂ ଯେଉଁ ସ୍ଥାନରେ ସେମାନେ କୌଣସି ଲୋକକୁ ଏକାକୀ ପାଉଥିଲେ କିମ୍ବା ସେମାନେ ସନ୍ଦେହ କରୁଥିଲେ କି ସେ ଲୋକଙ୍କ ପାଖରେ କୌଣସି ଦାମୀ ସାମଗ୍ରୀ ରହିଛି, ତାଙ୍କୁ ସେମାନେ ଶିକାର କରୁଥିଲେ।
ସାର୍, ଏ ସମୟ ବା କାହିଁକି ବାଛିଥିଲେ ସେମାନେ ସକାଳ ସମୟ?
ସକାଳ ସମୟରେ ଯେହେତୁ ଅନେକ ସମୟରେ ଲୋକମାନେ ଯିଏ ବସ୍ରୁ ଓହ୍ଲାଉଛନ୍ତି କିମ୍ବା କୌଣସି ଦରକାରୀ କାମରେ ଘରକୁ ଫେରୁଛନ୍ତି, ସେ ସମୟରେ ଟିକେ ସୁନସାନ ରହୁଥିବାରୁ, ବିଭିନ୍ନ ସଡ଼କ ଜାଗା କିମ୍ବା ଗଳିକନ୍ଦି ଟିକେ ସୁନସାନ ରହୁଥିବାରୁ ସେମାନେ ତାଙ୍କ କାମ ସହଜରେ ଅଞ୍ଜାମ ଦେଇପାରୁଥିଲେ।
ସାର୍, ସେ ମୋବାଇଲ କୋଉଠି ବିକ୍ରି କରୁଥିଲେ ନା କଣ?
ବର୍ତ୍ତମାନ ସୁଦ୍ଧା ତ ଆମେ ତାଙ୍କଠୁ 40ଟି ମୋବାଇଲ ରିକଭରି କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଆହୁରି ଚେଷ୍ଟା କରୁଛୁ ଜାଣିବା ପାଇଁ କି ସମୁଦାୟ ଆଉ କ'ଣ କ'ଣ ଜିନିଷ ସେମାନେ ଲୁଟ୍ କରିଛନ୍ତି ଏବଂ ଯଦି ବି ମୋବାଇଲ ଆଉ କିଛି ସେ ଲୁଟ୍ କରିଛନ୍ତି, କେଉଁ କେଉଁ ସ୍ଥାନରେ ସେମାନେ ବିକ୍ରି କରିଛନ୍ତି କିମ୍ବା କେଉଁଠି ସେମାନେ ଡିସ୍ପୋଜ ଅଫ୍ କରିଛନ୍ତି, ତାକୁ ମଧ୍ୟ ଆମେ ଭେରିଫାଏ କରିବା ପାଇଁ ଚେଷ୍ଟା କରୁଛୁ।
ଏଇ ଯୋଉ ଟାଇମରେ କ୍ରାଇମ କରନ୍ତି, ସେ ଟାଇମକୁ ଛାଡ଼ିଦେଲେ ସେ ବାକି ସମୟରେ ସେମାନେ କଣ କରନ୍ତି?
ବାକି ତ ସେମାନେ କୌଣସି ନିର୍ଦ୍ଦିଷ୍ଟ କୌଣସି କାମଧନ୍ଦା କରୁନାହାନ୍ତି ଏବେ ସୁଦ୍ଧା, ଯାହା ଆମେ ତଦନ୍ତରୁ ଜାଣିପାରିଛୁ। ବିଶେଷ କରି ଏହି ଚୋରି ଏବଂ ଲୁଟ୍ କରି ହିଁ ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ।
ମାନେ ଦିନରେ ଶୋଉଥିଲେ ଆଉ ସକାଳେ ସମୟରେ ଏଇ ଲୁଟ୍ ପାଇଁ କାମ କରୁଥିଲେ।
ଦିନ ବେଳେ ସେମାନେ ବିଭିନ୍ନ ତାଙ୍କର ପ୍ଲାନିଂ କରୁଥାଇ ପାରନ୍ତି କିମ୍ବା ରେଷ୍ଟ ନେଇପାରୁଥାନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ କାମଧନ୍ଦା ଏ ଯୁବକମାନେ କରୁନଥିଲେ।
ସକାଳ ସମୟରେ।
ଘର କୋଉଠି ସାର୍?
ଆମର ରାଜେଶ ଦିଗଲ ଯେଉଁ ଅଛନ୍ତି, ତାଙ୍କ ଘର ହେଉଛି ଟିକାବାଲି, କନ୍ଧମାଳ ଏବଂ ଚିନ୍ମୟ ରାଉତ ସେ ହେଉଛନ୍ତି ଶରଣକୁଳ, ଡିଷ୍ଟ୍ରିକ୍ଟ ନୟାଗଡ଼। ନିରାକାର ନାୟକ ହେଉଛନ୍ତି ଖଣ୍ଡଗିରି ହାତ ସାହି, ଭୁବନେଶ୍ୱରର ଏବଂ ବାଦଲ ନାୟକ ସେ ରଣପୁର, ନୟାଗଡ଼ର ଯୁବକ।
ଭୁବନେଶ୍ୱର କୋଉଠି ସାର୍ ଏକାଠି?
ଏକାଠି ହେଲେ, ହଁ, କେମିତି କଣ ଏକାଠି ହେଲେ?
ଭୁବନେଶ୍ୱରରେ ସମସ୍ତେ ସେଇ ଡିଏଭି ସ୍କୁଲ ୟୁନିଟ୍ 8 ସେଇ ପାଖରେ ସେମାନେ ପ୍ରାୟ ଭେଟ ତାଙ୍କର ହେଉଥିଲା। ସେଠି ସେମାନେ ମିଳାମିଶା କରୁଥିଲେ ଏବଂ ସେଇ ମିଳାମିଶା ସମୟରେ ତାଙ୍କର ଗ୍ରୁପ୍ କରି ଲୁଟତରାଜ ସେମାନେ ଚଳାଇଥିଲେ।
ପୂର୍ବରୁ ଏମାନଙ୍କ ନାଁରେ ବଡ କେସ୍ କଣ, ଯୋଉଟା କି ଚର୍ଚ୍ଚିତ କେସ୍ ସେମିତି ସାମ୍ନା?
ପ୍ରାୟତଃ ସମସ୍ତ କେସ୍ ସେଇ ଚୋରି ଏବଂ ରବରିର କେସ୍ ସେମାନଙ୍କ ନାଁରେ ଅଛି। ଏଇସବୁ କାମ ହିଁ ସେମାନେ କରୁଥିଲେ।
ନୟାପଲ୍ଲୀ ଥାନାରେ କେତେଟା ମାମଲାରେ ସେ ଅଭିଯୁକ୍ତ ବର୍ତ୍ତମାନ?
ନୟାପଲ୍ଲୀ ଥାନାରେ ଆପଣଙ୍କର ରାଜେଶ ଦିଗଲଙ୍କ ନାଁରେ ସମୁଦାୟ ଚାରୋଟି କେସ୍ ରହିଛି। ଚିନ୍ମୟ ରାଉତଙ୍କ ନାଁରେ ମଧ୍ୟ ନୟାପଲ୍ଲୀ ଥାନାରେ ପୂର୍ବରୁ ଚାରୋଟି କେସ୍ ରହିଛି। ନିହାର ନାୟକଙ୍କର ଚାରୋଟି ନୟାପଲ୍ଲୀରେ, ବାଦଲ ନାୟକଙ୍କର ନୟାପଲ୍ଲୀରେ ଚାରୋଟି, କ୍ୟାପିଟାଲ ଥାନାରେ ଦୁଇଟି ଏବଂ ଖାରବେଳ ନଗର ଥାନାରେ ଗୋଟିଏ କେସ୍ ରହିଛି।
ଆପଣଙ୍କ ଜୁରିଡିକ୍ସନରେ ଯୋଉ କେତୋଟି ଅଭିଯୋଗ ପରେ ଏତିକି ସବୁ ଜିନିଷ ରିକଭରି ହେଲା?
ଆମର ଅଭିଯୋଗ ଯାହା କହିଲି, ବର୍ତ୍ତମାନ ଯେଉଁ କେସ୍ର ମୁଁ ରେଫରେନ୍ସ ଦେଲି 662/24, ସେଇ କେସ୍ ସମ୍ବନ୍ଧରେ ଆମର ତଦନ୍ତ ଆହୁରି ଆଗକୁ ବଢ଼ିଥିଲା। ଏହା ପୂର୍ବରୁ ମଧ୍ୟ ଆମେ ଯାହା ଖବର ପାଇଥିଲୁ, ଏ ସମ୍ବନ୍ଧରେ କୌଣସି ରିପୋର୍ଟ ହେଇନଥିଲା, କିନ୍ତୁ ଆମେ ଆମର ଯାଞ୍ଚ ଚଲାଇଥିଲୁ। ଫର୍ମାଲି ଆମେ ଏଇ 622 62 ନମ୍ବର କେସ୍ ଯେଉଁ ରୁଜୁ ହେଲା 9 ତାରିଖ ଦିନ, ତାହା ଆମକୁ ଆହୁରି ଆମର ଗତିବିଧି ଆଉ ଟିକେ ଆମେ ଇଣ୍ଟେନ୍ସିଫାଇ କରିଥିଲୁ ଆମର।
ଗୋଟେ ଦିଗଲକୁ ଛାଡ଼ିଦେଲେ।